ତ ଆଜି ଆମେ ଦେଖିବା କି Office of the District Judge ରାୟଗଡ଼ାର କେମିତି ଫର୍ମ ଆପ୍ଲାଏ କରାଯାଏ, ଯେଉଁଟାକି ଆମର ବାହାରିଛି ଜୁନିୟର କ୍ଲର୍କ, କପିଷ୍ଟ ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ତ ଏହାର ପୋଷ୍ଟ କେମିତି ଆବେଦନ କରାଯାଏ ଆଉ ତା'ର ଯେଉଁ ଫର୍ମଟା କେମିତି ଫିଲ୍ଅପ୍ କରାଯାଏ, ଅଫଲାଇନ୍ ଫର୍ମ, ଚାଲନ୍ତୁ ଦେଖିବା। ତ ଆପ୍ଲିକେସନ୍ ଫର୍ the post, ତ ଏଠି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟର ନାଁଟି ଦେବେ। ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ନେମ୍ ଅଫ୍ the candidate, ତ ଏଠି ସବୁ ବ୍ଲକ୍ ଲେଟର୍ରେ ଲେଖିବେ, ମାନେ କ୍ୟାପିଟାଲ୍ ଲେଟର୍ରେ ନିଜ ନାଁ ଦେବେ। ତାପରେ ବାପାଙ୍କ ନାଁ ଦେବେ କିମ୍ବା ସ୍ୱାମୀଙ୍କ ନାଁ ଦେବେ। ତାର ଏଠି ଆପଣ ମେଲ୍ କି ଫିମେଲ୍ ଯାହା ଦେଇଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ଦେବେ। ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଲେଖିବେ at post office, police station, ଏସବୁ ଡିଟେଲ୍ ଆପଣ ଦେବେ। ପ୍ରେଜେଣ୍ଟରେ ମଧ୍ୟ ସେମିତି ଆପଣ ଆଟ୍ ପୋଷ୍ଟ ପୋଲିସ୍ ଷ୍ଟେସନ୍ ଦେଇଦେବେ। Date of birth as per Christian, age of the candidate as। ତ ଉପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଲେଖିବେ କି ଏଠି ତ ଡେଟ୍ ମେନସନ୍ କରିନି ଯେ କେତେ ଡେଟ୍ ପର୍ଯ୍ୟନ୍ତ ଆପଣ କେତେ, ମାନେ ଡେଟ୍ଟା ଦେଲେ ସିନା ଜାଣିବ। ତ ଭାବି ନେବ ଯେ 1/1/7/25କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି, ଏଠି ଆପଣ ଫିଲ୍ଅପ୍ କରିଦେବେ, ଯେଉଁଟାକି ବହୁତ ଇଜି ହେଇଗଲାଣି ଏବେ। ଏଜ୍ କାଲକୁଲେଟର୍ ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ, ସେଠି ଯାଇକି ଆପଣଙ୍କର ଆପଣ ଡେଟ୍ ଅଫ୍ ବାର୍ଥଟି ଦେବେ ଆଉ ଏଇ ଡେଟ୍ଟି ଦେବେ, ତ ସେ ଅଟୋମେଟିକଲି କାଲକୁଲେଟ୍ କରିଦେବ ଯେ ଆପଣଙ୍କର କେତେ ଇୟର୍, କେତେ ମାସ, କେତେ ଦିନ ହେଉଛି। ତାପରେ ଆସିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଠି ଟେନ୍ଥରେ ଆପଣଙ୍କର ବୋର୍ଡ଼ କ'ଣ ଥିଲା ଦେବେ, କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି ଦେବେ, ମାର୍କ କେତେ ରଖିଛନ୍ତି ଦେବେ, ଆପଣଙ୍କର ଡିଭିଜନ୍ କ'ଣ ଥିଲା ଦେବେ, ତାର ଏଠି କେତେ ପରସେଣ୍ଟେଜ୍ ରଖିଛନ୍ତି ସେ ପରସେଣ୍ଟେଜଟା ଆପଣ ଦେବେ। ପ୍ଲସ୍ ଟୁର ମଧ୍ୟ ସେମିତି ଫର୍ମ ଫିଲ୍ଅପ୍ କରିବେ, +3 ଦେବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଯଦି ଅଛି, ତାକୁ ମଧ୍ୟ ଏମିତି ଦେବା ପାଇଁ ଆପଣଙ୍କୁ ପଡ଼ିବ। କାଟାଗୋରୀ ଆପଣଙ୍କର କ'ଣ ଅଛି ନା SC ନା ST ନା SEBC ନା ଜେନେରାଲ୍ ନା ସ୍ପୋର୍ଟସ୍ ପର୍ସନ୍, ଯାହା ହେଇଥିବ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ଲେଖିବ ଏକ୍ସ ସର୍ଭିସ୍ ମ୍ୟାନ୍ କି ନୁହଁ, ତ ଏଠି ନ ରହିବାକୁ ଦେବେ। ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ଏଠି ୟେସ୍ ଦେଇନି, ତା ବିଷୟରେ ଦେବେ, ତା ସହିତ ସପୋର୍ଟ କରିବେ ସେ ଯେଉଁ ଡକୁମେଣ୍ଟ ଅଛି, ମେଡ଼ିକାଲ ସାର୍ଟିଫିକେଟ୍। ଯଦି ନାହିଁ ତେବେ ଏଠି ଆପଣ ନ ଲେଖିଦେବେ ଚଳିବ। ତ ଏଠି ରିଲିଜନ୍ ଆପଣଙ୍କର କ'ଣ, ଧର୍ମ କ'ଣ ଅଛି ଆପଣ ଦେଇଦେବେ, ହିନ୍ଦୁ, ମୁସଲିମ ଯାହା ହୋଇଥିବ ଆପଣ ଏଠି ଦେଇଦେବେ। ନ୍ୟାସନାଲିଟି ଆମର ଇଣ୍ଡିଆନ୍ ରହିବ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ତ ଏଠି ଆପଣ ଦେଇଦେବେ। ଯଦି ନାହିଁ, ଆପଣ ମୋ ଭିଡ଼ିଓକୁ ଯାଇକି ଆପଣ ଏଠି ଦେଖିନେବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକୁ ଯାଇକି ଆପଣ ଏଠି ଦେଖିନେବେ। ତାପରେ attach two character certificate by two gazetted officer, ମେଡ଼ିକାଲର ପ୍ରେସକ୍ରିପସନ୍ ଯେଉଁମାନେ ସରି ଅଛନ୍ତି ତାଙ୍କଠୁ ଚାହିଁଲେ ବି ଚଳିବ, କିମ୍ବା ସରପଞ୍ଚଙ୍କର ଗୋଟେ ଲେଖିକି ଆଣିବେ ଯେ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର କ୍ୟାରେକ୍ଟର ବିଷୟରେ ସେ ଲେଖିଦେବେ। ତାପରେ ଏଠି ଇମେଲ୍ ID ଦେବେ, ନିଜର ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ନିଜର ସିଗ୍ନେଚର୍ କରିବେ। ତାପରେ ଆପଣ କେଉଁ ଜାଗାକୁ ପୋଷ୍ଟାଲ୍ କରିବେ ନା, ଏଠି ଅଫିସ୍ ଦେଇଦେଇଛି, ଅଫିସ୍ ଅଫ୍ the ସେ ଲେଖି ଲୁକା ଦେଇଛି। ତ ଏଇଠୁ ଆପଣ ଓଡ଼ିଶା ପର୍ଯ୍ୟନ୍ତ ସେଇ ଆଡ୍ରେସଟା ଲେଖିକି ଆପଣ ଏହାକୁ ପୋଷ୍ଟାଲ୍ ମାଧ୍ୟମରେ ଏଇଟା ଆପଣ ସ୍ପିଡ଼ ପୋଷ୍ଟ କରିବେ। ଆଉ ଏଇଟା 15/7/25 ତା ପୂର୍ବରୁ ଆପଣ ଏଇଟା ପୋଷ୍ଟ ମାଧ୍ୟମରେ ଏଇଟା ସ୍ପିଡ଼ ପୋଷ୍ଟ କରିଦେବେ।